ଫେର୍ ଗୁଟେ ସୁନ୍ଦରୀ ପ୍ରତିଯୋଗିତା ରେସ୍‌ନେ ସୁନ୍ଦରଗଡ଼ ବିଲେଇଗଡ଼ର ବହ ନବଦୀପ୍ କୌର। ମିସେସ୍ ୱାର୍ଲଡ ଲାଗି ସେ ଭାରତକେ ପ୍ରତିନିଧିତ୍ୱ କରିଛନ୍। ଇତାର ଆଘନୁ ମିସେସ୍ ଇଣ୍ଡିଆ ୱାର୍ଲଡର ମୁକୁଟ ପିନ୍ଧି ସାରିଛନ୍ ନବଦୀପ୍। ଆଗକେ ଇ ପ୍ରତିଯୋଗିତା ଥିବାର ବେଲକେ ସେ କେତେ ଉତ୍ସାହିତ ଅଛନ୍ ଆଉ କେତେ ପ୍ରସ୍ତୁତି ଚଲେଇଛନ୍, ଇତାକେ ନେଇକିନା ସେ କାଣା କହୁଛନ୍ ଦେଖମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବହୁତ ମହିଳା ଭାବସନ୍ କି ବିହା ହେଇ ସାରିଲା ଉତାରୁ ସେମାନେ ତାହାକର ସପନ ଆର୍ ଜି ନାଇଁ ପାର। ଯାହା ବି ସେମାନେ ସପନ ଦେଖିଥିଲେ ସେଟା ସେମାନେ ବିହା ହେବାର ଆଗରୁ ହେଇଥିଲେ ପୁରା ହେଇଥିତା, ହେଲେ ଇହାଦେ ହେଇ ନାଇଁ ପାରେ। ଏସବୁ ଜିନିଷଟା ପୁରା ଭୁଲ। ଯଦି ଜଣଙ୍କର ଇଚ୍ଛା ଶକ୍ତି ରହିଛେ ଆର୍ ପରିବାରର ସହଯୋଗ ସପୋର୍ଟ ତାହାଙ୍କୁ ମିଲୁଛେ, ତାହେଲେ କେନ୍ସି ବି ସପନା ପୁରା କରିପାରିବେ ମହିଳା ଭିଲ୍, ସେଟା ଭିଲ୍ ବିହା ହେଇ ସାରିଲା ଉତାରୁ ଭିଲ୍। ଆଉ ଏନ୍ତା ଗୋଟେ ଉଦାହରଣ ସାଜିଛନ୍ ସୁନ୍ଦରଗଡ଼ କାଂସବାହାଲ ବିଲେଇଗଡ଼ର ବହ ନବଦୀପ୍ କୌର। ସେ ଆଗକେ ମିସେସ୍ ୱାର୍ଲଡ ପ୍ରତିଯୋଗିତାନେ ଭାରତକେ ପ୍ରତିନିଧିତ୍ୱ କରବାର୍ ଲାଗି ଯାଉଛନ୍। ଏତାର ଆଘନୁ ବିଲ୍ ସେ ମିସେସ୍ ଇଣ୍ଡିଆ ୱାର୍ଲଡର ମୁକୁଟ ପିନ୍ଧି ସାରିଛନ୍। ଏନ୍ତା ଗୋଟେ ଛୋଟଟେ ଗାଁନୁ ବାହାରିକିରି ସେଟା ବିଲ୍ ବିହା ହେଇସାରିଲା ଉତାରୁ ନିଜର ସପନ ନିଜର ଲକ୍ଷ୍ୟକେ ପୁରା କରିପାରିଛନ୍। ଏତାର ସାଙ୍ଗେ ନିଜର ମା ମାଇଟ୍ର ନାଁ ଭିଲ୍ ଆଗକେ ନେଇ ପାରିଛନ୍। ଆମେରିକାର ଲସ୍ ଭେଗସ୍‌ନେ ଜାନୁଆରୀ 9 ନେ ହେବାକେ ଥିବାର ମିସେସ୍ ୱାର୍ଲଡ ପ୍ରତିଯୋଗିତାନେ ଭାଗ ନେବେ ନବଦୀପ୍। ଏଥିରେ 60ଟା ଦେଶର ସୁନ୍ଦରୀ ମହିଳାମାନେ ଭାଗ ନେବାକେ ଥିବାର ବେଲକେ ଜନେ ପିନ୍ଧବେ ଇତାର ବିଜୟୀ ମୁକୁଟ। ନବଦୀପ୍ ଇ ମୁକୁଟ ଜିତବାର ଲାଗି କେତନି ପରିଶ୍ରମ କରିଛନ୍। ଯଦି ନବଦୀପ୍ ଇ ମୁକୁଟ ଜିତି ପାରୁଛନ୍, ତାହେଲେ 21 ବଛର ଉତାରୁ ଭାରତକେ ତାର ମିସେସ୍ ୱାର୍ଲଡ ଫେର୍ ଘାଏ ମିଲବେ। ହେଥିର୍ ଲାଗି ସମସ୍ତଙ୍କର ସହଯୋଗ ଭଲ ପାଇବାର କାମନା କରିଛନ୍ ସେ। ଜାନୁଆରୀ 9 ତାରିଖନୁ ଗୋଟେ ହପ୍ତା ତକ୍ ଚାଲବାକେ ଥିବା ଇ ପ୍ରତିଯୋଗିତାର ଫାଇନାଲ ରାଉଣ୍ଡ ଜାନୁଆରୀ 15 ତାରିଖନେ ହେବା। ନବଦୀପ୍ ଆଜ୍ ଏତ୍କି ବାଟ ତକ୍ ଯାଇପାରିଛନ୍ ତାହାକର ପରିଶ୍ରମ ଲାଗି ଆର୍ ଏଥିରେ ତାହାକର ପରିବାରର କେତନି ସହଯୋଗ ବି ରହିଥିବାର ସେ କହିଛନ୍।
मैं यहाँ उड़ीसा से 2 तारीख को मुंबई के लिए निकल रही हूँ। वहां से मेरी फ्लाइट 7 तारीख को है लास वेगास यूएसए के लिए। 9 तारीख से मेरा कंपटीशन स्टार्ट हो रहा है, जहां पर और 60 देशों से विश्व सुंदरियां आ रही हैं। ये कंपटीशन पूरे एक हफ्ते तक चलेगा और 15 जनवरी 2022 को इसका मेन फिनाले है और रिजल्ट अनाउंस किया जाएगा वेस्टगेट यूएसए लास वेगास में। अगर मैं बात करूं अपनी तैयारी की, तो मैंने अपने तरफ से एक भी ऐसा कोई मुकाम नहीं छोड़ा है जहां मैंने मेहनत ना की हो। जो भी मुझे अलग अलग तरह से ट्रेनिंग मिली जा रही थी, भले वो वॉक की थी या घर से सपोर्ट था, फैमिली वालों का प्यार, आसपास वालों की दृढ़ निष्ठा कि मैं ये कर सकती हूँ, वो कॉन्फिडेंस देखकर मेरे अंदर भी ये कॉन्फिडेंस बढ़ता गया। 21 साल हो गए हैं कि इंडिया ने ये क्राउन नहीं जीता है और इस बार मैंने बहुत मेहनत की है ताकि हम ये क्राउन इंडिया वापस ला सकें।
ବିଶେଷ କରି ନବଦୀପକୁ ତାହାକର ସ୍ୱାମୀଙ୍କର ସହଯୋଗ ସପୋର୍ଟଟା ରହିଛେ, ତାର ସାଙ୍ଗେ ସମସ୍ତଙ୍କର ଭଲ ପାଇବାର ବି ରହିଛେ, ଯେନ୍ଥିର୍ ଲାଗି ସେ ଥରେ ନୁହେଁ ଆଉ ଥରେ ବି ସୁନ୍ଦରୀ ପ୍ରତିଯୋଗିତାନେ ଭାଗ ନେବାର୍ ଲାଗି ଯାଉଛନ୍। ଥରେ ସେ ବିଜୟୀ ମୁକୁଟ ପିନ୍ଧି ସାରିଛନ୍ ଆଉ ଇହାଦେ ମିସେସ୍ ୱାର୍ଲଡର ବିଜୟୀ ମୁକୁଟ ପିନ୍ଧବାର୍ ଲାଗି ସେ ଚେଷ୍ଟା ଜାରି କରିଛନ୍।
Hello everyone, I'm Navdeep Kaur, Mrs. India World, representing my country, India, on an international platform, Mrs. World. Requesting you all my lovely people to show love and support by voting for me on the website of Mrs. World, www.mrsworld.com. Here we have representatives of more than 60 countries. My sister queens and I are not only representing our countries, we are representing womanhood. Many in body, one in mind. Thank you.
ଆଗକେ ମିସେସ୍ ୱାର୍ଲଡ ସୁନ୍ଦରୀ ପ୍ରତିଯୋଗିତାନେ ଭାରତକେ ପ୍ରତିନିଧିତ୍ୱ କରୁଛନ୍ ନବଦୀପ୍, ଆଉ ଏଥିର୍ ଲାଗି ସେ ବହୁତ ଚେଷ୍ଟା ବି ଜାରି ରଖିଛନ୍ ଯେନ୍ତା ସେ ଇ ମୁକୁଟ ଜିତି ପାରବେ। ପହରା କୁଟୁମ ଆଡ଼ୁ ବି ତାହାକୁ କେତନିଟେ ଶୁଭେଚ୍ଛା ଆର୍ ଭଲ ପାଇବାର। ଆଗକେ ସେ ଇ ମୁକୁଟ ଜିତିକିନା ଆସୁନ୍ ଆଉ ଆମର୍ ଦେଶ ରାଏଜ ତଥା ମା ମାଇଟ୍ର ନାଁ ଆଗକେ ନଉନ୍। ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ ନିହାତି କମେଣ୍ଟ କରିକିନା ଜନାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।